ନମସ୍କାର। ଜୁନ୍ ମାସର ରାଶିଫଳର ତୃତୀୟ ଭାଗକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ରାଶିଚକ୍ରର ନବମ, ଦଶମ, ଏକାଦଶ ଓ ଦ୍ୱାଦଶ ଯଥାକ୍ରମେ ଧନୁ, ମକର, କୁମ୍ଭ ଓ ମୀନ ରାଶିଜାତ ବ୍ୟକ୍ତିମାନଙ୍କର କିପରି ରହିବ ଆସନ୍ତା ଜୁନ୍ ମାସଟି ରାଶିଫଳ ସହିତ କିପରି ରହିବ ସେମାନଙ୍କର ଦୈନିକ ଜୀବନଶୈଳୀ, କିପରି ରହିବ ଶୁଭ ଓ ଅଶୁଭ ସମ୍ବନ୍ଧୀୟ ତଥ୍ୟ, ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଜଣାଇବା ସହିତ ଆପଣଙ୍କୁ ଜଣାଇଦେବି କି ଏହି ମାସରେ ଆପଣ କି କି କାର୍ଯ୍ୟ କଲେ ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାୟକ ହେବ। ତେବେ ଆସନ୍ତୁ, ଆଉ ବିଳମ୍ବ ନ କରି ଆମେ ଆରମ୍ଭ କରିବା ଜୁନ୍ ମାସର ରାଶିଫଳର ତୃତୀୟ ଭାଗରେ ନବମ ରାଶି ଧନୁ ରାଶି ଠାରୁ। ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆସନ୍ତା ଜୁନ୍ ମାସଟି ଅଧିକ ଜଞ୍ଜାଳମୟ ରହିବ। କର୍ମଜନିତ ଚାପ ବୃଦ୍ଧି ପାଇବ। କର୍ମ ସଫଳତା ହେତୁ ଆନନ୍ଦ ଅନୁଭବ କରିବେ ସତ, ମାତ୍ର ମାତ୍ରାଧିକ କର୍ମ ହେତୁ ଆପଣଙ୍କୁ କ୍ଳାନ୍ତି ଲାଭ ମଧ୍ୟ ହେବ। ପ୍ରତିବେଶୀ କିମ୍ବା ନିଜର ସମ୍ପର୍କୀୟମାନଙ୍କ ସହିତ ଆପଣଙ୍କର ସମ୍ପର୍କରେ ତିକ୍ତତା ଦେଖାଦେଇପାରେ। ସେଥିପାଇଁ କିଛିଟା ମାନସିକ ସ୍ଥିତିରେ ଆପଣ ଚଞ୍ଚଳତା ଅନୁଭବ କରିବେ, କିଛି ଅସ୍ଥିରତା ଅନୁଭବ କରିବେ। ଏହି ମାସରେ ଆପଣଙ୍କର ଆୟ ଓ ବ୍ୟୟ ପ୍ରାୟ ସମାନ ରହୁଛି। ଆୟରେ କିଛିଟା ବୃଦ୍ଧି ଘଟୁଛି, ମାତ୍ର ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ କିଛିଟା ବ୍ୟୟ ମଧ୍ୟ ଅଧିକ ହେଉଛି। ଏହି ମାସରେ ଆପଣଙ୍କର କର୍ମଚାପ ଯେପରି ଜଣାଇଛି ବୃଦ୍ଧି ପାଇବ, ଆପଣଙ୍କର ବ୍ୟୟ ମଧ୍ୟ ବୃଦ୍ଧି ପାଇବ ଏବଂ କୌଣସି ସ୍ଥାନ ଭ୍ରମଣ କରିବାର ସୁଖ ଲାଭ ହୋଇପାରେ ଏବଂ କୌଣସି ଉତ୍ସବାଦି କାର୍ଯ୍ୟରେ ଯୋଗଦାନ କରିବାର ଶୁଭ ଫଳ ମଧ୍ୟ ଲାଭ ହୋଇପାରେ। ଆପଣଙ୍କର ବ୍ୟବସାୟୀମାନଙ୍କର, ଧନୁରାଶିଜାତ ବ୍ୟବସାୟୀମାନଙ୍କର ଏହି ମାସରେ ଲାଭର ସମ୍ଭାବନା ନାହିଁ କହିଲେ ଚଳେ। ଏହି ମାସରେ ଧନୁରାଶିଜାତ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ସୁମନୋଯୋଗ କରିପାରୁନାହାନ୍ତି ତଥା ଧନୁରାଶିଜାତ ମହିଳାମାନଙ୍କର ମାନସିକ ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଦେଖାଦେବ। ଏହାପରେ ଜାଣିବା ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିଜାତ ବ୍ୟକ୍ତିମାନଙ୍କର ଆସନ୍ତା ଜୁନ୍ ମାସଟି ମିଶ୍ରିତ ଫଳ ପ୍ରଦାୟକ ହେବ। କର୍ମଜନିତ ଚାପ ବୃଦ୍ଧି ପାଇବ। ଶୁଭ ଫଳ ଲାଭ ହେବାର ସମ୍ଭାବନା ରହିଛି। ଏହି ମାସରେ ଆପଣ କୌଣସି ନିଷ୍ପତ୍ତିମୂଳକ କାର୍ଯ୍ୟରେ ନିରବଦ୍ରଷ୍ଟା ସାଜି ରହିଯିବେ। ଏହି ମାସରେ ଆପଣଙ୍କର ବ୍ୟୟ ବୃଦ୍ଧି ହେଉଛି, ଆୟ ମଧ୍ୟ ଆଶାନୁରୂପ ଭାବରେ ବୃଦ୍ଧି ହେଉଛି। କର୍ମଜନିତ ଚାପରେ ମଧ୍ୟ ବୃଦ୍ଧି ହେଉଛି। ଶାରୀରିକ ଅସୁସ୍ଥତା ଦେଖାଦେବ ନାହିଁ। ଏହି ମାସରେ ଆପଣଙ୍କର ଅତ୍ୟଧିକ ଭ୍ରମଣ ହେତୁ ଶାରୀରିକ ଅସୁସ୍ଥତା ଦେଖା ନଦେଲେ ମଧ୍ୟ ଆପଣ କ୍ଳାନ୍ତି ଅନୁଭବ କରିବେ। ଏହି ମାସରେ ମକର ରାଶିଜାତ ବ୍ୟକ୍ତିମାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ଲାଭ ହେବାର ସମ୍ଭାବନା ରହିଛି। କିଛିଟା କ୍ଷେତ୍ରରେ ଆପଣ ପ୍ରଶଂସିତ ମଧ୍ୟ ହୋଇପାରନ୍ତି। ଏହି ମାସରେ ଆପଣଙ୍କର କିଛିଟା ସମ୍ପର୍କରେ ତିକ୍ତତା ଦେଖାଦେଇପାରେ। ନୂତନ ସମ୍ପର୍କରେ ନୂତନ ଉତ୍ସାହ, ନୂତନ ଆନନ୍ଦ ଅନୁଭବ କରିପାରନ୍ତି। ଏହା ପରେ ଜାଣିବା ଏଇ ଯୋଉ ମକର ରାଶିଜାତ ବ୍ୟକ୍ତିମାନଙ୍କର ଯେଉଁମାନେ ବ୍ୟବସାୟରେ ରହିଛନ୍ତି, ବ୍ୟବସାୟରେ ସେପରି ଆଶାନୁରୂପ ସଫଳତା ଆପଣ ଲାଭ କରିପାରିବେ ନାହିଁ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅକୃତ କାର୍ଯ୍ୟ ହେବେ। ମହିଳାମାନେ ମାନସିକ ଚାପର ବଶବର୍ତ୍ତୀ ହୋଇ କିଛିଟା ଭୁଲ ନିଷ୍ପତ୍ତି ନେଇଯାଇପାରନ୍ତି। ଏହାପରେ ଜାଣିବା ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିଜାତ ବ୍ୟକ୍ତିମାନଙ୍କର ଏହି ମାସରେ ଅନେକ ଶୁଭ ଫଳ ଲାଭ ହେଉଛି। ଆର୍ଥିକ ଉନ୍ନତି ରହିବ। ମାନସିକ ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଦେଖାଦେବ। ଆପଣଙ୍କୁ ଏହି ମାସରେ କିଛିଟା ଅଶୁଭ କାର୍ଯ୍ୟରେ ଯୋଗଦାନ କରିବାର ସମ୍ଭାବନା ରହିଛି ତଥା ଏହି ମାସରେ ଆପଣଙ୍କର ମନ ସାଧାରଣତଃ ବିଷାଦଗ୍ରସ୍ତ ରହିପାରେ। କୁମ୍ଭ ରାଶିଜାତ ବ୍ୟକ୍ତିମାନଙ୍କର ଭ୍ରମଣ ଜନିତ ସୁଖ ଲାଭ ହୋଇପାରେ। କିଛି ସ୍ଥାନକୁ ଭ୍ରମଣ କରିବାକୁ ଯିବାକୁ ପଡ଼ିପାରେ ତଥା ସୁଖାଦ୍ୟ ଭୋଜନର ଶୁଭ ଫଳ ମଧ୍ୟ ଲାଭ ହୋଇପାରେ। କୁମ୍ଭ ରାଶିଜାତ ବ୍ୟକ୍ତିମାନଙ୍କର ଯେଉଁମାନେ ବ୍ୟବସାୟରେ ରହିଛନ୍ତି, ବ୍ୟବସାୟରେ ଅଗ୍ରଗତି କରିବେ, ଉନ୍ନତି କରିବେ, ଲାଭବାନ ହେବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ସୁମନୋଯୋଗ କରି ଅଗ୍ରଗତି କରିବେ ତଥା ମହିଳାମାନେ ତଥା ଗୃହିଣୀମାନେ ମାନସିକ ଶାରୀରିକ କ୍ଳାନ୍ତି ଅନୁଭବ କରିବେ। ଏହାପରେ ଜାଣିବା ମୀନ ରାଶି। ମୀନ ରାଶିଜାତ ବ୍ୟକ୍ତିମାନେ ମାନସିକ ଚଞ୍ଚଳତା ବଜାୟ ରହିବ। ଏହି ମାସରେ ଆପଣଙ୍କର ମାନସିକ ଚଞ୍ଚଳତା ଦେଖାଦେବ। ଏହି ମାସରେ ଆପଣ ଅନେକ ଶୁଭ ଫଳ ଲାଭ କରିବେ। ଆୟ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଲାଭ ହେବ ତଥା ପାରିବାରିକ ଶାନ୍ତି ବଜାୟ ରହିବ। ପରିବାର ପ୍ରିୟଜନମାନଙ୍କ ସହିତ ସୁଖରେ ଏହି ମାସଟି ଆପଣ ଅତିବାହିତ କରିବେ। ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ କରିବା ସହିତ ଏହି ମାସରେ ଆପଣଙ୍କୁ ଆଧ୍ୟାତ୍ମିକ କାର୍ଯ୍ୟରେ ଯୋଗଦାନ କରିବାର ଅଧିକ ସୁଯୋଗ ଲାଭ ହୋଇପାରେ। ଏହି ମାସରେ ଆପଣଙ୍କର ସୁଖାଦ୍ୟ ଭୋଜନର ମଧ୍ୟ ସମ୍ଭାବନା ରହିଛି। ଏହି ମାସରେ ଆପଣ କୌଣସି ବନ୍ଧୁ ପ୍ରିୟଜନଙ୍କ ଗୃହକୁ ମଧ୍ୟ ଭ୍ରମଣ କରିବାର ସୁଯୋଗ ଲାଭ କରିବେ ତଥା ପୁରାତନ ବନ୍ଧୁଙ୍କ ସହିତ ସମ୍ପର୍କ ସ୍ଥାପନ କରି ଅତ୍ୟଧିକ ଆନନ୍ଦିତ ହେବେ। ଏହି ମାସରେ ମୀନ ରାଶି ଜାତ ବ୍ୟକ୍ତିମାନଙ୍କର ଆର୍ଥିକ ଦିଗରେ ଉନ୍ନତି ରହିଛି। ସ୍ୱର୍ଣ୍ଣ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ନୂତନ ବସ୍ତ୍ର ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଏହି ମାସରେ ମୀନ ରାଶି ଜାତ ବ୍ୟବସାୟୀମାନଙ୍କର ବ୍ୟବସାୟରେ ଲାଭବାନ ହେବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅଧିକ ଅଗ୍ରଗତି କରିବେ, ଶୁଭ ଫଳ ଲାଭ କରିବେ। ମହିଳାମାନେ ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ କରିବେ। ଏହା ଥିଲା ଜୁନ୍ ମାସର ରାଶିଫଳର ତୃତୀୟ ଭାଗରେ ଧନୁ, ମକର, କୁମ୍ଭ ଓ ମୀନ ରାଶିଜାତ ବ୍ୟକ୍ତିମାନଙ୍କର ରାଶିଫଳ ସମ୍ବନ୍ଧରେ ସୂଚନା। ଆଶା କରୁଛି ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ପସନ୍ଦ ଆସିଥିବ। ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ କରିନିଅନ୍ତୁ। ଫଳରେ ଆପଣଙ୍କର ଉପଯୋଗରେ ଆସିବା ଭଳି ଜ୍ୟୋତିଷ ଓ ବାସ୍ତୁଭିତ୍ତିକ ତଥ୍ୟ ସମ୍ବନ୍ଧିତ ଭିଡ଼ିଓ ଗୁଡ଼ିକ ଅନାୟାସରେ ପାଇପାରିବେ। ନମସ୍କାର, ଶୁଭମ ଭବତୁ।